ନେତା ଭାବେ ନିର୍ବାଚିତ ହେବା ପୂର୍ବରୁ ଜନତା ଭାବେ ଭୋଟ ଦେଇଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ବଡ଼ ବଡ଼ ଚେହେରା। ସକାଳୁ ସକାଳୁ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ବିଧାୟକ ଓ ସାଂସଦ ଭାବେ ପ୍ରାର୍ଥୀ ହୋଇଥିବା 28 ବିଧାନସଭା ଓ 4 ଲୋକସଭା କ୍ଷେତ୍ରର ପ୍ରାର୍ଥୀ। କିଏ ପରିବାର ସଦସ୍ୟଙ୍କ ସହ ଆସି ମତଦାନ କରିଥିଲେ ତ ଆଉ କିଏ ସମର୍ଥକଙ୍କ ସହ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଥିଲେ।
ମୋର ଆଶା ଏବଂ ବିଶ୍ୱାସ, ଜଗନ୍ନାଥଙ୍କର ଚିହ୍ନ ଶଙ୍ଖ ଚିହ୍ନ, ସେ ଚିହ୍ନର ଭୋଟଟା ବାଜିଛି ତ ଅନ୍ୟମାନେ ବି ସମସ୍ତେ ଦେଉଥିବେ। ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନ୍ୟ ଭାଇ ଭଉଣୀମାନେ ଦେଉଥିବେ ଏବଂ ବିଜୟର ଶଙ୍ଖ ମୋ ପାଇଁ ସେମାନେ ଫୁଙ୍କିବେ।
ଭୋଟଦାନ ଅଧିକାର ସମସ୍ତ ସାବ୍ୟସ୍ତ କରୁଛୁ। ସେ ଅବସରରେ ମୁଁ ଠିଆ ହେଇଛି ପାର୍ଲାମେଣ୍ଟ ପାଇଁ, ଝିଅ ଠିଆ ହେଇଛି MLA ପାଇଁ। ଆମେ ନିଜର ମତଦାନ ଆଜି ସାବ୍ୟସ୍ତ କରୁଛୁ ଏବଂ ଆଶା ରଖୁଛୁ ଲୋକମାନେ, ଜନତା ଆମକୁ ଆଶୀର୍ବାଦ କରିବେ ଏବଂ ଆମେ ବିଜୟୀ ହେବୁ।
କଳାହାଣ୍ଡି ନର୍ଲା ଆସନର ପ୍ରାର୍ଥୀ ଭକ୍ତଚରଣ ଦାସ ଏବଂ ତାଙ୍କ ପୁଅ ତଥା ଭବାନୀପାଟଣା ପ୍ରାର୍ଥୀ ସାଗର ଦାସ ପରିବାର ସହ ଆସି ମତଦାନ କରିଛନ୍ତି। ସେହିପରି ଜୟପୁର ଆସନର ବିଜେଡି ପ୍ରାର୍ଥୀ ଇନ୍ଦିରା ନନ୍ଦ ସ୍ୱାମୀ ରବି ନନ୍ଦଙ୍କ ସହ ଆସି ଭୋଟ ଦେଇଛନ୍ତି। ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ରମେଶ ଚାଉ ପଟ୍ଟନାୟକ, ଦିଗପହଣ୍ଡି ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର, ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର, ଝରିଗାଁ ବିଧାୟକ ପ୍ରାର୍ଥୀ ରମେଶ ମାଝୀ, କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ ପଟ୍ଟନାୟକ ପ୍ରମୁଖ ଆସି ମତଦାନ କରିଛନ୍ତି।
5 ବର୍ଷକୁ ଥରେ MLA ବିଧାୟକ ଭାବରେ ଭୋଟ ଦେବା ମୋ ସୌଭାଗ୍ୟ। ହଁ, ଭୋଟ ବି ଦେଉଛି। ଏହାଠୁ ସୌଭାଗ୍ୟ କ'ଣ ଥାଇପାରେ?
ବାବାଙ୍କର ଯେଉଁ କୀର୍ତ୍ତି ରହିଛି ଆମ ନିର୍ବାଚନ ମଣ୍ଡଳୀରେ, ସେ କୀର୍ତ୍ତିକୁ ମୁଁ ଜାରି ରଖିବି। ବାବାଙ୍କ ଭଳିଆ ଭୋଟ କିମ୍ବା ତାଙ୍କଠୁ ଅଧିକା ଭୋଟରେ ମୁଁ ଜିତିବି, ମୋର ଆଶା। ମୁଁ କେବେ କୌଣସି ଜାଗାରେ କୌଣସି ଅପୋଜିସନ୍ ପ୍ରାର୍ଥୀ ବିଷୟରେ ନାଁ ବି ଧରି ନାହିଁ କିମ୍ବା ତାଙ୍କ ବିଷୟରେ ଆଲୋଚନା କରି ନାହିଁ। ମୁଁ ମୋର କର୍ତ୍ତବ୍ୟ କାମ କରିଚାଲିଛି।
ଖୁସି ଲାଗୁଛି, ଲମ୍ବା ଲାଇନ୍ରେ ଠିଆ ହେଇକିରି ଭୋଟ ଦେବାଟା ଗୋଟେ ସୁନ୍ଦର ଲାଗେ। ନିଶ୍ଚିତ ଭାବରେ ଯେତେ ଆମେ କସରତ କରୁଛୁ, ସେ ଅନୁସାରେ ଫଳ ନିଶ୍ଚିତ ଭାବରେ ମିଳିବ ଏବଂ ଜନସାଧାରଣ ମଧ୍ୟ ଆମକୁ ଏଥିରେ ସହଯୋଗ ନିଶ୍ଚିତ ଭାବରେ ତାଙ୍କର ରହିଛି।
କୋରାପୁଟ ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ପତ୍ନୀ ଓ ପରିବାର ସହ ଆସି ମତ ସାବ୍ୟସ୍ତ କରିଛନ୍ତି। ସେହିପରି ବ୍ରହ୍ମପୁର ଲୋକସଭାର ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ପରିବାର ସହ ଆସି ଭୋଟ ଦେବା ସହ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। କଳାହାଣ୍ଡି ଲୋକସଭା ଆସନର ବିଜେପି ପ୍ରାର୍ଥୀ ମାଳବିକା କେଶରୀ ଦେଓ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି।
ବାକି ସମସ୍ତଙ୍କୁ ସେଇ ଆପିଲ୍ କରିବି, ଆପଣ ବହୁତ ସଂଖ୍ୟାରେ ଆସିକିନା ଭୋଟ ନିଶ୍ଚିନ୍ତ ପକାନ୍ତୁ। ଗୋଟେ ଭୋଟ ଡିସାଇଡ୍ କରିବ କି ଆପଣ ଯେଉଁ ରିପ୍ରେଜେଣ୍ଟେଟିଭ୍ MP ହେଇକିନା କିଏ ଦିଲ୍ଲୀ ଯାଇପାରିବ, କିଏ ଲୋକସଭାରେ ଲଢ଼ିପାରିବ, କିଏ କ'ଣ କେପାବିଲିଟି ଅଛି, ସବୁ ଆମ ତର୍ଜମା କରିକିନା ଭୋଟ କରନ୍ତୁ। ମାତ୍ର ବାହାରେ ଆସିକିନା ଯେମିତି ହେଲେ ବି ଭୋଟ କରନ୍ତୁ।
ଆଜି ଖୁବ୍ ଭଲ ଲାଗୁଛି, ଏତେ ଲୋକ ଭୋଟ କରିବା ଲାଗି ଯାଇଛନ୍, ଆସିଛନ୍, ଖୁସି ଲାଗୁଛି। ଆଜି ଭଲ ହେବା, ଖାଲି ଖୁସି ଲାଗୁଛି ଆଜ୍ଞା। ଏତେ ଲୋକ ସକାଳେ 7:30 ବଜେ ଆସି ଯାଇଛନ୍ ଭୋଟ କରିବା ଲାଗି, ସେଟା ହେଲା ବଡ଼।
ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 4ଟି ଲୋକସଭା ପାଇଁ ମୋଟ 37 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସେହିପରି 28 ବିଧାନସଭାରେ ମୋଟ 223 ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ଆଉ ଭୋଟରମାନେ ମତ ସାବ୍ୟସ୍ତ କରିବା ସହ ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଆସନ୍ତା ଜୁନ୍ 4 ତାରିଖରେ ଯେତେବେଳେ ଇଭିଏମ୍ ଖୋଲିବ, କାହାକୁ ନେତା ବାଛିଛନ୍ତି ଜନତା ତାହା ସ୍ପଷ୍ଟ ହେବ। Bureau report, Kanak news.